ମମିତା ମେହେର ହତ୍ୟା ଘଟଣାରେ ଆଜି ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ ବିଧାନସଭାରେ ଉତ୍ତର ରଖି ନବୀନ କହିଛନ୍ତି, ଏହା ଏକ ସମ୍ବେଦନଶୀଳ ଘଟଣା। ପ୍ରସଙ୍ଗର ଯେଉଁଭଳି ରାଜନୀତିକରଣ ହେଲା ତାହା ସମସ୍ତଙ୍କୁ ଲଜ୍ଜିତ କରିଛି। ଏପରିକି ତାଙ୍କ ବାପା ମା ହାତ ଯୋଡ଼ି ନିବେଦନ କରିବା ସତ୍ତ୍ୱେ ଏହା ରାଜନୈତିକ ଦଳ ଉପରେ କୌଣସି ପ୍ରଭାବ ପକାଇଲା ନାହିଁ। ସରକାର ମମିତାଙ୍କୁ ନ୍ୟାୟ ଦେବା ପାଇଁ ବଦ୍ଧପରିକର। ମୁଖ୍ୟମନ୍ତ୍ରୀଙ୍କର ଏ ବିବୃତ୍ତି ପରେ ବିରୋଧୀ ଦଳ ଏହାକୁ ସମାଲୋଚନା କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମମିତା ମେହେର ପ୍ରସଙ୍ଗକୁ ନେଇ ରାଜରାସ୍ତାଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ହଙ୍ଗାମା ଜାରି ରହିଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର, ଇସ୍ତଫା ଦାବି କରି ଆସୁଛନ୍ତି ବିରୋଧୀମାନେ। ଲଗାତାର ଭାବରେ 2 ଦିନ ଧରି, 3 ଦିନ ଧରି ବିଧାନସଭା ଠିକ୍ରେ ଚାଲିପାରୁନାହିଁ। ଏପରିକି ବିଜେପି ଗୃହ ଅପବିତ୍ର ହେଇଛି କହି ଗୋବର ପାଣି ଛିଞ୍ଚିବା ପର୍ଯ୍ୟନ୍ତ କଥା ଯାଇଛି। ସେସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀ ନିଜର ବିବୃତ୍ତି ରଖିଛନ୍ତି।
ମମିତା ମେହେର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ଖୁବ୍ ଶୀଘ୍ର ନ୍ୟାୟ ପ୍ରଦାନ ପାଇଁ ଉଦ୍ୟମ ଚାଲିଛି। ସମ୍ବେଦନଶୀଳ ଘଟଣାରେ ରାଜନୀତି ଆଶ୍ଚର୍ଯ୍ୟ କରୁଛି। ମମିତା ମେହେର ହତ୍ୟା ଘଟଣାକୁ ପ୍ରାୟ 2 ମାସ ପୂରିବାକୁ ବସିଥିବା ବେଳେ ବିଧାନସଭାରେ ଏହାକୁ ନେଇ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଜଣେ ପ୍ରତିଭାବାନ ଝିଅର ମୃତ୍ୟୁ ସମସ୍ତଙ୍କୁ ଗଭୀର ଆଘାତ ଦେଇଛି। ମମିତାଙ୍କ ମୃତ୍ୟୁକୁ ଦୁଃଖଦ ଓ ଦୁର୍ଭାଗ୍ୟଜନକ ବୋଲି କହିବା ସହ ଖୁବ୍ ଶୀଘ୍ର ନ୍ୟାୟ ପ୍ରଦାନ ପାଇଁ ସରକାର ପ୍ରୟାସ କରୁଥିବା କହିଛନ୍ତି ନବୀନ ପଟ୍ଟନାୟକ। ହେଲେ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ମୁଖ୍ୟମନ୍ତ୍ରୀ।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫଦାରୀ ଦାବି ନେଇ ଲଗାତାର ଭାବେ ଆନ୍ଦୋଳନ କରିଆସୁଛନ୍ତି ବିରୋଧୀ କଂଗ୍ରେସ ଆଉ ବିଜେପି। ଏପରିକି ବିଧାନସଭା ଚଲେଇ ଦେଉନାହାନ୍ତି ବିରୋଧୀ ଦଳର ବିଧାୟକ। ତେଣୁ ମମିତା ମେହେର ହତ୍ୟାକାଣ୍ଡ ଭଳି ଏକ ସମ୍ବେଦନଶୀଳ ଘଟଣାରେ ରାଜନୀତିକରଣ କରାଯାଉଥିବା ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମମିତା ପ୍ରସଙ୍ଗରେ ବିରୋଧୀ ରାଜନୀତିକୁ ଟାର୍ଗେଟ କରି ଏକାଧିକ ଟିପ୍ପଣୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତି ଆଶ୍ଚର୍ଯ୍ୟ କରିଛି। ପୀଡ଼ିତା ପରିବାରର କଷ୍ଟ ଆମେ ଭୁଲିଯିବା ଉଚିତ ନୁହେଁ। ସ୍ଥିତି ଏମିତି ହେଲା ଯେ ମମିତାଙ୍କ ବାପା ମାଙ୍କୁ ହାତ ଯୋଡ଼ିବାକୁ ପଡ଼ିଲା। ମମିତାଙ୍କ ଚରିତ୍ରହାନି ନ କରିବାକୁ ଅନୁରୋଧ କରିଥିଲେ ପରିବାର। ପରିବାରର ଅନୁରୋଧ ସତ୍ତ୍ୱେ ମାମଲାର ରାଜନୀତିକରଣ ଜାରି ରହିଲା।
ତଦନ୍ତ ଯାହା ଚାଲିଛି ତାକୁ ଯେତେବେଳେ ମନିଟରିଂ କରିବା ପାଇଁ ଜଣେ ରିଟାୟାର୍ଡ ଜଜ୍ ଯେତେବେଳେ ତାକୁ ତଦାରଖ କରୁଛନ୍ତି, ତାପରେ ବିରୋଧ ଯାହା କହୁଛି ତାହା ଅତ୍ୟନ୍ତ ହାସ୍ୟାସ୍ପଦ।
ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି କି ତ୍ୱରିତ ବିଚାର ପାଇଁ ଉଦ୍ୟମ ହେଇଛି ଓ ସରକାରଙ୍କ ଅନୁରୋଧ କ୍ରମେ ହାଇକୋର୍ଟ ପଦକ୍ଷେପ ନେଇଛନ୍ତି। ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ତଦନ୍ତର ଅନୁଧ୍ୟାନ କରୁଛନ୍ତି। ତେଣୁ ବିଚାର ବ୍ୟବସ୍ଥା ଉପରେ ଆସ୍ଥା ରଖିବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମହିଳା ନିର୍ଯାତନା କ୍ଷେତ୍ରରେ ବିନା ପକ୍ଷପାତିତାରେ ପୋଲିସକୁ କାମ କରିବାକୁ ଦିଆଯାଉଥିବା କହିଛନ୍ତି ନବୀନ। ଏପରିକି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଗୃହର ଜଣେ ସଦସ୍ୟଙ୍କୁ କାମ କରିବାକୁ ନଦେବା ଦୁର୍ଭାଗ୍ୟଜନକ। ଏଭଳି ଉଦାହରଣ ଖରାପ ପରମ୍ପରା ସୃଷ୍ଟି କରୁଥିବା କହି ବିରୋଧୀଙ୍କୁ ପୁଣି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଗୃହର ବକ୍ତବ୍ୟ ପ୍ରମାଣିତ କରିଛି ଯେ ସେ ପରୋକ୍ଷରେ ହତ୍ୟାକାରୀ ଏବଂ ଚକ୍ରାନ୍ତକାରୀ କନ୍ସ୍ପିରେଟର୍ସ ମାନଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ଉଦ୍ୟମ କରୁଛନ୍ତି।
ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ନିଜର କଲିଗ ବା ନିଜର ସହଯୋଗୀକୁ ଘଣ୍ଟ ଘୋଡ଼ାଇବା ସହିତ ତାଙ୍କୁ କିଭଳି ଭାବରେ ଏ କେସ୍ରୁ ମୁକ୍ତି ମିଳିବ ଏବଂ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ସେ ଚିନ୍ତିତ ଅଛନ୍ତି। କିନ୍ତୁ ମମିତା ମେହେର ପରିବାର ଏବଂ ମମିତା ମେହେର ହତ୍ୟାର ତାହାର ପ୍ରକୃତ ତଦନ୍ତ, ଏହାକୁ ବାଟବଣା କରିବାର ଯେଉଁ ଚକ୍ରାନ୍ତ, ଆଜି ତାର ସମ୍ପୂର୍ଣ୍ଣ ଭାବରେ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରୁ ତାଙ୍କର ଏଥିରୁ ସ୍ପଷ୍ଟତା ସେ ବାରି ହୋଇପଡ଼ୁଛି।
ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ମମିତା ମେହେର ପ୍ରସଙ୍ଗରେ ସରକାରଙ୍କୁ ଅଡୁଆରେ ପକାଇ ଆସୁଛନ୍ତି ବିରୋଧୀ। ଏପରିକି ଗୃହ କାର୍ଯ୍ୟ ଆଦୌ ଚାଲିପାରୁନାହିଁ। ଆଉ ଏତିକି ବେଳେ ଗୃହର ନେତା ହିସାବରେ ସୁରୁଖୁରୁରେ ଗୃହକୁ ଚଳାଇବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।